ଦେଖନ୍ତୁ, ଆଜି ବିଜେଡ଼ିର ନେତୃବୃନ୍ଦ ଦିଲ୍ଲୀଠାରେ ପ୍ରେସ୍ ମିଟ୍ କରିକି ଅଭିଯୋଗ ଆଣିଛନ୍ତି ଯେ ବିଗତ ନିର୍ବାଚନ 2024ର ଯେଉଁଟା ହେଇଥିଲା ସାଧାରଣ ନିର୍ବାଚନ, ସେଥିରେ କାଳେ ଅନିୟମିତତା ହେଇଛି। କଥା ହେଉଛି, ଯେକୌଣସି ଭୋଟ ଗୋଟେ ନୀତି ନିୟମରେ ହୁଏ ଏବଂ ଏଥର ମଧ୍ୟ ସଂଶୋଧିତ କାର୍ଯ୍ୟପଦ୍ଧତି, ନୀତି ନିୟମ ନିର୍ବାଚନ କମିଶନ ଜାରି କରିଥିଲେ, ସେ ଅନୁସାରେ ହିଁ ହେଇଛି। ଏବଂ ସେଇଟା ତାଙ୍କର ନିର୍ବାଚନ ଏଜେଣ୍ଟ ବିଜେଡ଼ିର ତାଙ୍କର ଉପସ୍ଥିତିରେ ହେଇଛି। ଭୋଟିଂ ସମୟ 5ଟା ପର୍ଯ୍ୟନ୍ତ ଥିଲା, ସମ୍ବେଦନଶୀଳ ଭୋଟ ମାନଙ୍କରେ 6ଟା ପର୍ଯ୍ୟନ୍ତ ଥିଲା। ଏହି ସମୟ ବାହାରେ କୌଣସି ଜାଗାରେ ଭୋଟ ହେବାର ତାଙ୍କର କୌଣସି ଏଜେଣ୍ଟ ଇଲେକ୍ସନ ସମୟରେ କିମ୍ବା ଇଲେକ୍ସନ ପରେ କିମ୍ବା ଗଣତି ପୂର୍ବରୁ ଏ ପ୍ରକାର ଅଭିଯୋଗ ଆଣିନାହାନ୍ତି। ଏବଂ ଏଥିରେ ହେଉଛି ଯେ ବର୍ତ୍ତମାନ ନିର୍ବାଚନ ସରିକି 6 ମାସ ପରେ ବୋଧେ ବିଜେଡ଼ି ନେତୃବୃନ୍ଦକୁ ହଠାତ୍ ନିଦରେ ମନେ ପଡ଼ିଲା ଯେ ଆଉ ତାଙ୍କ ପାଖରେ ପାୱାର ନାହିଁ, ହାତରୁ ଖସି ଯାଇଛି। ତେଣୁକରି ସିଏ ଗୋଟେ ଲୋକଲୋଚନ ରହିବା ପାଇଁ ପ୍ରଳାପ କରୁଛନ୍ତି। ଜିନିଷ ହେଉଛି, ସେ ନିଜେ ଆତ୍ମସମୀକ୍ଷା କରିବା ଦରକାର, କେଉଁଥିପାଇଁ ହାରିଲେ। ସେଠି ଦିଲ୍ଲୀ ଯାଇକି ନିର୍ବାଚନ କମିଶନ ପାଖରେ ହାଜିର ହେଇକି ଏ ପ୍ରକାର ବୃଥା ଚେଷ୍ଟା ନ କରନ୍ତୁ। ଲୋକ ଭୁଲିଗଲେଣି ଏବଂ ଯେତେ ପ୍ରଳାପ କଲେ ବି ଆଉ ଲୋକ ତାଙ୍କୁ ଗ୍ରହଣ କରିବାର ସ୍ଥିତିରେ ନାହାନ୍ତି କି ଆଗକୁ ଆସିବେ ନାହିଁ। ଏ ତ କାହିଁକି ବେକାର ଚେଷ୍ଟା କରୁଛନ୍ତି?
50ଟି ଆସନରେ ସେ କହୁଛନ୍ତି 15ରୁ 30% ଭୋଟ ଏପଟ ସେପଟ ହେଉଛି।
20ରୁ ସରକାର କାହିଁକି ଆସୁନଥିଲା? ଏ ପରସେଣ୍ଟ କୋଉଠୁ ବାହାର କଲେ? କୋଉଠି ଏ ସମୟରେ କେମିତି ତାଙ୍କ ପରସେଣ୍ଟ ଜଣାପଡ଼ିଲା, ଯେଉଁ ସମୟରେ ନିର୍ବାଚନର ଭୋଟିଂ ଗଣିତ ହେଉଥାଏ? ପ୍ରତି ସେକେଣ୍ଡରେ ଭୋଟ ଅପଲୋଡ ହୁଏ ନିର୍ବାଚନର ୱେବସାଇଟରେ, ସେଇଠି ଆପଣ ଜାଣିଦେଇପାରିବେ କେତେ ହେଇଛି, କେତେ ନାହିଁ। ଏବଂ ଥରେ ଭୋଟ ଯଦି ଅପଲୋଡ ହେଇଗଲା, କୌଣସି ଲୋକ ତାକୁ ମ୍ୟାନିପୁଲେସନ ପରବର୍ତ୍ତୀ ମୁହୂର୍ତ୍ତରେ କରିପାରିବେ ନାହିଁ। ଦେନ୍ ଆଣ୍ଡ ଦେର୍ ଲକ୍ ହେଇଯାଏ। ଏ 25%, 50% କୋଉଠୁ ଆଣିଲେ? ଏଇଟା ତ ମୁଁ କହିବି, ନିର୍ବାଚନ କମିଶନ ବରଂ ୟାଙ୍କ ଏଗେନଷ୍ଟରେ କେସ୍ କରିବା କଥା, ମାନହାନିରେ କେସ୍ କରିବା କଥା ଯେ ଏଇଟା ସିଧା ସିଧା ନିର୍ବାଚନ ଆୟୋଗକୁ ସେମାନେ ଆକ୍ଷେପ କରୁଛନ୍ତି। ଏଥିରେ ବିଜେପିର କ'ଣ ହାତ ଅଛି ଯଦି ସେମିତି ସମ୍ଭବ ହେଇଥାଏ? ଏବଂ ଭୋଟ ତ ଦେନ୍ ଆଣ୍ଡ ଦେର୍, ମୁଁ ତ 10ଟା, ରାତି 10ଟାରେ ମୋର ସାର୍ଟିଫିକେଟ୍ ପାଇଗଲି। ତାପରେ ମ୍ୟାନିପୁଲେସନ୍ ହେଲା କି? ସେତେ ପର୍ଯ୍ୟନ୍ତ ତ କିଛି ନଥିଲା, 10%, 20%। କେମିତି ଜାଣିପାରିଲେ? ଏବେ ଜାଣିପାରିଲେ, 6 ମାସ ପରେ ଜାଣିପାରିଲେ ଏବଂ କୋଉଠୁ ଜାଣିଲେ? ନିର୍ବାଚନ ୱେବସାଇଟ୍ ବାହାରେ ଭୋଟର କୌଣସି ତଥ୍ୟ ପାଇ ହିଁ ପାରିବେ ନାହିଁ। ତାଙ୍କୁ ଅଲଗା କୋଉଠୁ ତଥ୍ୟ ମିଳିଲା?
ସେମାନେ କହୁଛନ୍ତି କି ବିଧାନସଭା ମାନଙ୍କର ସାତୋଟି ଆସନ, ସାତୋଟି ଆସନର ଭୋଟ ବେଶୀ ଏମଏଲଏ ମାନଙ୍କର ଯେତିକି ହେଉଛି, ଏମପିର ଭୋଟ କମ ବେଶୀ ହେଉଛି ସେ।
ନାଇଁ, ଶୁଣନ୍ତୁ, ଲୋକସଭାର ଭୋଟର ମେସିନ୍ ଅଲଗା, ବିଧାନସଭାର ଭୋଟ ମେସିନ୍ ଅଲଗା। ଲୋକସଭା ପାଇଁ ଲୋକ ନିଜ ପସନ୍ଦ ହିସାବରେ କାହାକୁ କମ ବେଶୀ ଭୋଟ ଦେଇଥିବେ, ବିଧାନସଭା ପାଇଁ ଯାହାକୁ ହେଲା କମ ବେଶୀ ଦେଇଥିବେ। ସେମିତି ହେଲା ଆମେ 20ରୁ 20, 20 ଏମପି ଜିତିଛୁ, 20 ଇଣ୍ଟୁ 7, 140 ଆମର ଏମପି ଆସିବାର ଥିଲା। ସେମିତି କ'ଣ ହେଇଛି କି? ଆମେ ତ କହୁନୁ 140 ଆମର ଏମପି କାହିଁକି ଆସିନାହାନ୍ତି।
MLA।
ସରି, ଏମଏଲଏ, 140 ଏମଏଲଏ ଆସି କାହିଁ ନାହାନ୍ତି? ସେମିତି ହୁଏ ନାହିଁ। ତେଣୁ ଦୁଇଟା ଭୋଟ ଅଲଗା ଏବଂ ଲୋକ ତାଙ୍କର ବିବେକ ଖଟିକି ଭୋଟ ଦେଇଛନ୍ତି। ଠିକ୍।